ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ବାପା ଆଉ ମାଆଙ୍କ ପାଇଁ କିଛି ମିଠା କଥା ନେଇ ଆସିଛି। ଯଦି ଆପଣମାନଙ୍କୁ ମୋର ମିଠା କଥାଟିଏ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମା, କେତେ କଷ୍ଟ ସହି ଜନ୍ମ ଦେଇଛୁ, ଦେଖେଇ ଦେଇଛୁ ଏ ଦୁନିଆ। ତୋ ସନ୍ତାନ ବୋଲି ପରିଚୟ ଦେଇ ସଂସାରେ କରିଛୁ ଠିଆ। ମୋ ମା, ଯାହା ହାତ ଧରି ମୁଁ ଚାଲିବା ଶିଖିଛି, ଯିଏ ହାତରେ ଖୁଆଇ ମୋତେ ଏତେ ବଡ଼ କରିଛି। ମୁଁ କାନ୍ଦିଲେ ସେ କାନ୍ଦିଛି, ମୋ ହସରେ ସେ ହସିଛି, ମୁଁ ଦୁଷ୍ଟ ହେଲେ ମୋତେ ଗାଳି ଦେଇଛି, ଆଉ ପରେ ମୋତେ କୋଳରେ ବସାଇ ଗେଲ ବି କରିଛି। ତାର ସବୁ ଦୁଃଖକୁ ଭୁଲି ଯାଇ ମୋର ସବୁ ଇଚ୍ଛା ସେ ପୂରଣ କରିଛି। ସେ ହେଉଛି ମୋର ମା। ସତରେ ବାପା ଥିଲେ ଘର ସରଗପୁର। ସତରେ ବାପା, ତୁମ ବିନା ଏ ଦୁନିଆ ଅନ୍ଧାର। ଆଣିଛ ଖେଳନା ଅନେକ ପ୍ରକାର, ତୁମ ପାଇଁ ଶାନ୍ତି ପାଏ ମୋ ଉଦର। ହସି ଉଠେ ଆମ ସୁନା ପରିବାର। ସତରେ ବାପା ଥିଲେ ଘର ସରଗପୁର। ହାତ ଧରି ଦେଖାଇଲ ଏ ସଂସାର। ହୃଦୟ ତୁମର ଅତ୍ୟନ୍ତ ସୁନ୍ଦର। ବାପା, ତୁମେ ମୋର ଜୀବନ୍ତ ଠାକୁର। ମନରେ ମୁଁ ପୂଜା କରୁଛି ତୁମର। ବାପା ଥିଲେ ଘର ସରଗପୁର। ଯଦି ମୋର ମିଠା କଥାଟିଏ ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, ଆଉ ସାଙ୍ଗମାନଙ୍କ ସାଥିରେ ସେୟାର ମଧ୍ୟ କରନ୍ତୁ, ଆଉ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।